ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ ତୃତୀୟ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ସାଂଖ୍ୟଯୋଗ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ବୋଲି କହିବ। ବର୍ତ୍ତମାନ ସେହି କଥାକୁ ସିଦ୍ଧ କରିବା ନିମନ୍ତେ ପରବର୍ତ୍ତୀ ଶ୍ଲୋକରେ କର୍ମଯୋଗୀଙ୍କ ପ୍ରଶଂସା କରୁଛନ୍ତି। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି, ନିର୍ଦ୍ୱନ୍ଦ୍ୱୋ ହି ମହାବାହୁ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ହେ ଅର୍ଜୁନ, ଯେଉଁ ପୁରୁଷ କାହାରି ସହିତ ଦ୍ୱେଷ କରନ୍ତି ନାହିଁ କି କିଛି ଆକାଂକ୍ଷା କରନ୍ତି ନାହିଁ, ସେହି କର୍ମଯୋଗୀ ସଦା ସନ୍ନ୍ୟାସୀ ବୋଲାଇଯିବାର ଯୋଗ୍ୟ ଅଟନ୍ତି। କାରଣ ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱରୁ ରହିତ ପୁରୁଷ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏଠାରେ କର୍ମଯୋଗୀଙ୍କୁ ନିତ୍ୟ ସନ୍ନ୍ୟାସୀ କହିବାର ଅଭିପ୍ରାୟ କ'ଣ? କର୍ମଯୋଗୀ କାହାକୁ ଦ୍ୱେଷ କରନ୍ତି ନାହିଁ କି କୌଣସି ବସ୍ତୁ ଆକାଂକ୍ଷା କରନ୍ତି ନାହିଁ। ସେ ସର୍ବଦା ଦ୍ୱନ୍ଦ୍ୱରୁ ଅତୀତ ହୋଇ ରହିଥାନ୍ତି। ବସ୍ତୁତଃ ସନ୍ନ୍ୟାସ ବି ଏହି ସ୍ଥିତିର ନାମ। ଯେ ରାଗ ଦ୍ୱେଷରୁ ରହିତ, ସେ ପ୍ରକୃତ ସନ୍ନ୍ୟାସୀ। କାହିଁକି ନା ତାକୁ ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିବା ଆବଶ୍ୟକ ନୁହେଁ କି ସାଂଖ୍ୟଯୋଗ ଗ୍ରହଣ କରିବାର ଆବଶ୍ୟକ ନୁହେଁ। ଅତଏବ ଏଠାରେ କର୍ମଯୋଗୀଙ୍କୁ ନିତ୍ୟ ସନ୍ନ୍ୟାସୀ କହି ଭଗବାନ ତାଙ୍କର ମହତ୍ଵ ପ୍ରକଟ କରି କହୁଛନ୍ତି, ସକଳ କର୍ମ କରୁଥିଲେ ମଧ୍ୟ ସେ ନିତ୍ୟ ସନ୍ନ୍ୟାସୀ ହିଁ ଅଟନ୍ତି ଏବଂ ସେ ଅନାୟାସରେ ସୁଖପୂର୍ବକ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ନିର୍ଦ୍ୱନ୍ଦ୍ୱ ହିଁ ମହାବାହୁ ସୁଖମ ବନ୍ଧାତ ପ୍ରମୁଚ୍ୟତେ। କର୍ମଯୋଗୀ କିପରି ଭାବରେ କର୍ମବନ୍ଧନରୁ ସୁଖପୂର୍ବକ ମୁକ୍ତ ହୋଇଥାନ୍ତି? ରାଗ ଦ୍ୱେଷ ହିଁ ମନୁଷ୍ୟର କଲ୍ୟାଣ ମାର୍ଗରେ ବିଘ୍ନ ସୃଷ୍ଟି କରୁଥିବା ପ୍ରବଳ ଶତ୍ରୁ। ସେଇ ଦୁଇଟି ହେତୁ ହିଁ ମନୁଷ୍ୟ କର୍ମବନ୍ଧନରେ ପଡ଼ିଥାଏ। କିନ୍ତୁ କର୍ମଯୋଗୀ ଏଥିରୁ ରହିତ ହୋଇ ଭଗବତ ଅର୍ଥ କର୍ମ କରନ୍ତି। ଅତଏବ ଭଗବାନଙ୍କର ଦୟାରୁ, ଭଗବାନଙ୍କର କୃପାର ପ୍ରଭାବରୁ ଅନାୟାସରେ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ବନ୍ଧନରୁ ମୁକ୍ତ ହେବା ଅର୍ଥ କ'ଣ? ଅଜ୍ଞାନମୂଳକ ଶୁଭାଶୁଭ କର୍ମ ଏବଂ ସେମାନଙ୍କର ଫଳ ହିଁ ବନ୍ଧନ। ସେଥିରେ ବନ୍ଧା ହୋଇଥିବାରୁ ଜୀବ ଅନବରତ ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଥାଏ। ଏହି ଜନ୍ମ ମରଣ ରୂପକ ସଂସାରରୁ ଚିରକାଳ ପାଇଁ ସମ୍ବନ୍ଧ ତୁଟିଯିବା ହିଁ ବନ୍ଧନର ମୁକ୍ତ ହେବାର କାରଣ। ବନ୍ଧନରୁ ମୁକ୍ତ ହିଁ ହେବା। ସମ୍ବନ୍ଧ ତୁଟିଯିବା ଅର୍ଥ ବନ୍ଧନରୁ ହିଁ ମୁକ୍ତ ହୋଇଯିବା। କର୍ମଫଳ ଶୁଭାଶୁଭ ଭୋଗ କରିବାର ଯେଉଁ ପ୍ରକ୍ରିୟା, ତାକୁ ଭୋଗ କରିବା ପାଇଁ ନିଶ୍ଚିତ। ତେଣୁ ଯେ କେହି ହୁଅନ୍ତୁ ନା କାହିଁକି, ସମସ୍ତେ ଏହି ସୁଖ ଦୁଃଖ ବା ପାପ ପୁଣ୍ୟ, ସୁଖ ରୂପକ ପୁଣ୍ୟ, ପାପ ରୂପକ ଦୁଃଖକୁ ଭୋଗ କରିବା ପାଇଁ ଜନ୍ମ ନେବାକୁ ହିଁ ପଡ଼ିବ। ଏ ବାରମ୍ବାର ଜନ୍ମ କରିବା ଏବଂ ନୂତନ କର୍ମ କରିବା ଏବଂ ନୂତନ କର୍ମରେ ପାପ ପୁଣ୍ୟ ସୃଷ୍ଟି ହେବା, ପୁଣି ମୃତ୍ୟୁ, ପୁଣି ଜନ୍ମ, ପୁଣି ଭୋଗ, ପୁଣି ଅନ୍ତ, ଏହିପରି ଚକ୍ର ଘୂର୍ଣ୍ଣାୟମାନ ହେଲା ପରି ମଣିଷର ଜୀବନ ଏପରି ବାରମ୍ବାର ବାରମ୍ବାର ଅସରନ୍ତି ଅଶେଷ ଜନ୍ମ ଘୂର୍ଣ୍ଣାୟମାନ ହୋଇ ଜନ୍ମ ମୃତ୍ୟୁ ଚକ୍ରରେ ଯନ୍ତ୍ରଣା ଉପଲବ୍ଧି କରେ। ତେଣୁ ଏଠାରୁ ସାରାଂଶ ଆମେ ଜାଣିବା ଉଚିତ ଯେ ଜନ୍ମ ମୃତ୍ୟୁର କାରଣ ହେଉଛି ରାଗ ଦ୍ୱେଷ ବା ସୁଖ ବା ଦୁଃଖର କର୍ମଫଳକୁ ଆସକ୍ତି କରିବା ଦ୍ୱାରା, ଅହଙ୍କାର ମମତ୍ୱ କରିବା ଦ୍ୱାରା ଆମକୁ ସେଇ ସୁଖ ଦୁଃଖ ବା ପାପ ପୁଣ୍ୟର ଫଳ ଭୋଗ କରିବାକୁ ପଡ଼ିବ ଏବଂ ଜନ୍ମ ନେବାକୁ ପଡ଼ିବ। ତେଣୁ ଏହାଠୁ ଦ୍ୱନ୍ଦ୍ୱାତୀତ ହୋଇଯିବା, ସୁଖ ଦୁଃଖ ପାପ ପୁଣ୍ୟରୁ ଅତୀତ ହୋଇଯିବା, କର୍ମ କରିବା ନିଷ୍କାମ ଭାବରେ, ଆଶା ରହିତ ଭାବରେ, ମମତ୍ୱ ରହିତ ଭାବରେ, ଅହଙ୍କାର ରହିତ ଭାବରେ, ତାହେଲେ କର୍ମ କରି ମଧ୍ୟ ଫଳ ଭୋଗିବାର ଯେଉଁ ଆସକ୍ତି ଛାଡ଼ିଦେଇ କେବଳ ସାଧାରଣ ନିରାଡ଼ମ୍ବର ଭାବରେ ଜୀବନଯାପନ କରି କର୍ମ କଲେ, ଅନାସକ୍ତ ଭାବରେ ଜୀବନ ବିତାଇଲେ, ତାହା ଏକ ଅତି ସୁନ୍ଦର ଓ ଅତି ସହଜ ମାର୍ଗ। କର୍ମ କରି ମଧ୍ୟ ବନ୍ଧରେ ନ ପଡ଼ିବା ଏବଂ ଜନ୍ମଚକ୍ରକୁ ନ ଆସିବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗକୁ ସାଂଖ୍ୟଯୋଗ ଠାରୁ ଶ୍ରେଷ୍ଠ ବୋଲି ସିଦ୍ଧ କରିସାରି ଭଗବାନ ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକରେ ଉଭୟ ନିଷ୍ଠାର ଏକ ହିଁ ଫଳ ନିଃଶ୍ରେୟସ୍କର ପରମ କଲ୍ୟାଣ ବୋଲି ଯାହା କହିଲେ, ତଦନୁସାରେ ଦୁଇ ନିଷ୍ଠାର ଫଳ ଏକତ୍ୱକୁ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ପ୍ରତିପାଦନ କରୁଛନ୍ତି। ଆଗାମୀ ଶ୍ଲୋକରେ ଆମେ ଜାଣିବା। ଆଜି ପାଇଁ ଏତିକି। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।